ମରଣଯନ୍ତା ପାଲଟିଛି ଟିମନପୁରକୁ ସଂଯୋଗ କଣ୍ଟା ଗାଁ ପର୍ଯ୍ୟନ୍ତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ପଞ୍ଚାୟତ ଅନ୍ତର୍ଗତ ପତ୍ରାଗୁଡ଼ା ଲୋକଙ୍କ ଅଭିଯୋଗ ଏହିକି ଯେ ରାସ୍ତା ନିର୍ମାଣ ନିମ୍ନମାନର ରାସ୍ତା ଉପର ସମସ୍ତ ଚିପ୍ସ ମେଟାଲ ବାହାରି ପଡ଼ି ଏଣେ ତେଣେ ବିଛେଇ ପଡ଼ିଛି। ପଥଚାରୀ ଚାଲିଯିବା ବହୁତ କଷ୍ଟସାଧ୍ୟ। ସାଇକେଲ, ଦୁଇ ଚକିଆ ବାଲା ଯିବା ଆସିବା ବିପଦପୂର୍ଣ୍ଣ। କଣ୍ଟାଗାଁ ଷ୍ଟେଟ୍ ବ୍ୟାଙ୍କ, ମେଡିକାଲ, ପଞ୍ଚାୟତ ସାଧାରଣ ସବୁବେଳେ ନିର୍ଭରଶୀଳ। ଏ ରାସ୍ତା ଦେଇ ଯିବା ସହ ଶହ ଶହ ବେଳେ କେତେବେଳେ ଦୁର୍ଘଟଣା ହେବ ତାହା କହିହେବ ନାହିଁ। ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ କଷ୍ଟର ଶିକାର। ଏହି ନିମ୍ନମାନର ରାସ୍ତା ନିର୍ମାଣ ପାଇଁ ସରକାରଙ୍କ କୌଣସି ଆଖି ଦୃଷ୍ଟିଆ କଠୋର ଦଣ୍ଡବିଧାନ ନଥିବାରୁ ଠିକାଦାର ଓ ଯନ୍ତ୍ରୀଙ୍କ ମନମାନି କାର୍ଯ୍ୟ କରି ଅଧିକ ମୁନାଫା କମାଇବାରେ ବ୍ୟସ୍ତ ଠିକାଦାର ଓ ଯନ୍ତ୍ରୀ, କିନ୍ତୁ ସାଧାରଣ ନାଗରିକ ହନ୍ତସନ୍ତ। ସମାଜରେ ଏହି ମାନସିକତା ଯେଉଁ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ସମାଜ ଉନ୍ନତି ଅସମ୍ଭବ। ଅଭିଯୋଗକାରୀ ହେଲେ ଯୁଧିଷ୍ଠିର ଭତ୍ରା, ପଦୁ ଭତ୍ରା, ସୁନାଧର ଭତ୍ରା, ମୁରଲୀ ଜାନି, ଭଗବାନ ବିଷୋୟୀ। ଲୋକଙ୍କ ଅଭିଯୋଗ, ରାସ୍ତା ଶୀଘ୍ର ମରାମତି ହେଉ। ନବରଙ୍ଗପୁରରୁ ଦି କଳିଙ୍ଗ ଏକ୍ସପ୍ରେସ୍ ବ୍ୟୁରୋ ହେଡ୍।
ଆପଣ ଅଭିଯୋଗ କ'ଣ ଅଛି?
ରାସ୍ତା ଦେଖୁଛ ପରା ଏଇ ଅବସ୍ଥା। 2 ବର୍ଷ ହେଲା, ତାର କ୍ଷତି ଗଛ କିଛି ନାହିଁ।
ଆଜ୍ଞା ଆଜ୍ଞା
ଗାଡ଼ି ଚଲେଇ ହେଉନାହିଁ କି ଚାଲବାକୁ ହେଉନାହିଁ, ଏମିତି ଖରାପ।
ଆଜ୍ଞା ଆଜ୍ଞା
ଖାଲ ଢେପ।
ଆଉ ଆପଣ ସରକାରକୁ ଅଭିଯୋଗ କ'ଣ କରିବା ଚାହୁଁଛନ୍ତି?
ରିପେୟାର ହଉ ବୋଲଛି।
ଆଜ୍ଞା ଆଜ୍ଞା
ରିପେୟାର ହେଲେ ଭଲ ହେଇଥାନ୍ତା ରାସ୍ତା।
ହୁଁ ହୁଁ ଆପଣ ନାଁ କ'ଣ କୁହନ୍ତୁ ଆଜ୍ଞା?
ସୁନାଧର ଭତ୍ରା।
ଭତ୍ରା। ଆପଣ କ'ଣ ଏଇ ରୋଡ଼ ବିଷୟରେ କହିବାକୁ ଚାହୁଁଛନ୍ତି?
ଏବେ ତ ଭଲ ଭାବରେ ଟିକେ ରିପେୟାର ହେଲେ ଭଲ ହେଇଥାନ୍ତା। ଏବେ ତ ଚାଲିଗଲେ ବି କଷ୍ଟ, ଆରି ଗାଡ଼ିରେ ଗଲେ ବି କଷ୍ଟ ହେଉଛି।
ଆଜ୍ଞା ଆଜ୍ଞା
ଧଡ଼କ କଚ ଆକା ହେଉଛି ଗାଡ଼ିରେ ଗଲେ।
ହୁଁ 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 ଠିକ୍ ଅଛି। ହେଲେ ସରକାରକୁ ଚାହୁଁଛନ୍ତି ଆପଣ ରିପେୟାର କରିବା ପାଇଁ?
ସରକାରକୁ ଅନୁରୋଧ କରୁଛୁ, ଏଇ ରାସ୍ତା ଟିକେ ଭଲରେ ରିପେୟାର ହେଲେ ଭଲ ହେଇଥାନ୍ତା।
ଆଜ୍ଞା ଆଜ୍ଞା ହୁଁ ଆପଣ ଆଉ କିଏ କିଛି କହିବେ? ଆପଣ ପରିଚୟ ଦିଅନ୍ତୁ। ହଁ, କ'ଣ ଆପଣ ଅଭିଯୋଗ କରୁଛନ୍ତି?
ରାସ୍ତାଟା ବହୁତ ଖରାପ ଅଛି। ମାନେ ବାଇକ୍ରେ ଗଲାବେଳକୁ ଅସୁବିଧା ଅଛି, ଚାଲିବା ଅସୁବିଧା।
ସାର୍ ସାର୍ ସାର୍
ଏଇଟା ହେଉଛି ଗୁଡ୍ରାଟାକୁ ଆମ କଣ୍ଟାଗାଡ଼ା ରାସ୍ତାଟା।
ଆଜ୍ଞା ଆଜ୍ଞା
ମାନେ ପ୍ରାୟ ଗୋଟେ 2 କିଲୋମିଟର, 2.5 କିଲୋମିଟର ଖଣ୍ଡେ ପୁରା ଖରାପ ଅଛି।
ଆଜ୍ଞା, ଆଜ୍ଞା। ହୁଁ, ହୁଁ।
ଏବେ ବି ମୁଁ ଯାଇ ଆସିଲି, ଆଡ଼ୁ ଆସିଲି। ମାନେ ପଡ଼ିଛନ୍ତି, ଏମିତି ରାସ୍ତା ଅଛି।
ସାର୍ ସାର୍ ଆଉ ଆପଣ କିଏ କିଛି କହିବେ? ଆପଣ କ'ଣ କହିବେ? ହଉ, କୁହନ୍ତୁ ଆଜ୍ଞା।
ମୁଁ ପଦ୍ମନାଭ ନାୟକ। ଗ୍ରାମ ଗୁଡ୍ରା। ଜିପି ପାତ୍ରପୁଟ।
ଆଜ୍ଞା, କ'ଣ ଆପଣ ଏ ରୋଡ଼ ବିଷୟରେ କ'ଣ ଅଭିଯୋଗ କରୁଛନ୍ତି?
ଏ ରାସ୍ତା ଆଜ୍ଞା, ଆମେ ଗଡ଼ିଆ ଲୋକ। ଯେତେ ଗାଈ ଗୋରୁ ଚରାଉଛୁ, ଗୋଡ଼ରେ ଗଲେ ତାଙ୍କୁ ବାଧା ହେଉଛି।
ହଁ ହଁ
ଆମକୁ ବି ବାଧା ହେଉଛି। କେତେ ହଇରାଣ ହେଉଛି ରାସ୍ତା। ବର୍ଷା ଦିନରେ କାଦୁଅ ବି ହେଉଛି।
ଏ ରାସ୍ତା ହେଇକିରି କେତେ ବର୍ଷ ହବ?
ଏଇଟା ଆଜ୍ଞା ହେବ 2020ରେ ମୁଁ ଜାଣିଛି।
ଆଜ୍ଞା ଆଜ୍ଞା
ଆଜିକୁ 5 ବର୍ଷ ଚାଲୁଛି, ତାର ଅବସ୍ଥା ପୁରା ଚିନବିନ।
ଆଜ୍ଞା ଆଜ୍ଞା ଓକେ।
କୃପାନିଧି ରାଉତଙ୍କ ରିପୋର୍ଟ, ଦି କଳିଙ୍ଗ ଏକ୍ସପ୍ରେସ୍।